ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ଟ୍ରମ୍ପ ପ୍ରଶାସନର ମାର୍ଗଦର୍ଶିକା। ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ କଲେ ସତର୍କ। ମହିଳା ପର୍ଯ୍ୟଟକଙ୍କୁ ଏକୁଟିଆ କୌଣସି ସ୍ଥାନକୁ ନ ଯିବାକୁ ପରାମର୍ଶ। ଓଡ଼ିଶା ସମେତ 6ଟି ରାଜ୍ୟକୁ ଆସିବାକୁ ହେଲେ ଆଗୁଆ ନେବାକୁ ପଡ଼ିବ ଅନୁମତି। ଖଲିକୋଟ ରାମଚନ୍ଦ୍ରପୁର ଗାଁରେ ବିଳମ୍ବିତ ରାତ୍ରିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ। 4 ଦୁର୍ବୃତ୍ତଙ୍କର ଛୁରୀ ମାଡ଼ରେ ମହିଳା ହେଲେ ଗୁରୁତର। ପ୍ରଥମେ ଖଲିକୋଟ ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ତିନି ପ୍ରମୁଖ ଘରୋଇ ବ୍ୟାଙ୍କ ସହିତ ବ୍ୟବସାୟିକ କାରବାର କରିବେନି ରାଜ୍ୟ ସରକାର। ବ୍ୟାଙ୍କ ମାନଦଣ୍ଡ ନ ମାନିବା ସହିତ ସରକାରୀ ଯୋଜନାକୁ ଠିକ୍ ଭାବରେ ଲାଗୁ କରିନଥିବା ଅଭିଯୋଗ। ଆକ୍ସିସ୍, ଏଚଡିଏଫସି, ଆଇସିଆଇସିଆଇ ବ୍ୟାଙ୍କ ଉପରେ ଛାଟ। ଜୁନ୍ 25ରେ ରାଜ୍ୟସ୍ତରୀୟ ସମ୍ବିଧାନ ହତ୍ୟା ଦିବସ ପାଳନ କରିବେ ମୋହନ ସରକାର। ଲୋକସଭା ଭବନରେ ବସିଲା ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜନ ହେବ କାର୍ଯ୍ୟକ୍ରମ। ମନେ ପଡ଼ିବ 1975 ଜୁନ୍ 25ରେ ଦେଶରେ ଲାଗୁ ଜରୁରୀକାଳୀନ ପରିସ୍ଥିତିର କଳା ସମୟ। ଯାଜପୁରରେ ଧୀରେ ଧୀରେ କମୁଛି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା, ତଥାପି ଆସିନି ସମ୍ପୂର୍ଣ୍ଣ ସୁଧାର। ସମ୍ବଲପୁର ପରେ ବରଗଡ଼କୁ ମଧ୍ୟ ଡେଇଁଲା। 22 ଆକ୍ରାନ୍ତ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ, ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ପାଣିଘେରରେ ବସ୍ତା ଓ ଭୋଗରାଇ ବ୍ଲକର ଅନେକ ଗାଁ। ବନ୍ୟା ପାଣିରେ ଭାସିଯାଇ ଯୁବକ ନିଖୋଜ। ଜାଜୁରୀ ପୋଲର 3 ଗେଟ୍ରେ ଫାଟ, ଗାଁକୁ ପଶିଲା ବନ୍ୟା ପାଣି। ନଦୀ ବନ୍ଧରେ ପଲିଥିନ୍ ତଳେ ବନ୍ୟା ପୀଡ଼ିତ। ସୁସ୍ଥ ହେଲେ ଶ୍ରୀଜୀଉ, ରାଜପ୍ରସାଦକୁ ଯିବ ଖବର। ଆଜି ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ନେଇ ଗଜପତିଙ୍କ ଉଦ୍ଦେଶ୍ୟରେ ଯିବେ ଦଇତାପତି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ।